ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ସମୁଦ୍ର ମଧ୍ୟରେ ଫୁଟିଲା ଗୁଳି। ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କର ଆକ୍ରମଣ। ଗୁଳିମାଡ଼ କରି ବନ ବିଭାଗ କାବୁ କରିଥିବା ଟ୍ରଲର ଛଡ଼ାଇ ନେଲେ ମାଫିଆମାନେ। ବେଆଇନ ଭାବରେ ମାଛ ମାରୁଥିବା ତାରିଣୀ 3 ଟ୍ରଲର ସହିତ 9 ମତ୍ସ୍ୟଜୀବୀଙ୍କୁ ବନ ବିଭାଗ କାବୁ କରିଥିଲା। ସମସ୍ତଙ୍କୁ ଆଣୁଥିବା ସମୟରେ 6ଟି ଟ୍ରଲର ବନ ବିଭାଗର କର୍ମଚାରୀଙ୍କ ଉପରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ବନ କର୍ମଚାରୀଙ୍କଠାରୁ ଛଡ଼ାଇ ନେଇଛନ୍ତି ମାଛ ମାଫିଆ। ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଦୋଳଗୋବିନ୍ଦ, କେତେ ବେଳର ଘଟଣା, କେମିତି ଏହି ଘଟଣା ପୁରା ଘଟିଲା, ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ରହୁଛି?
ପ୍ରବୀଣ, ଯଦି ଆମେ କହିବା ନିଶ୍ଚିତ ଭାବେ ଏକ ବଡ଼ ଖବର, ଗହୀରମଥାରେ ପୁଣି ଅଘଟଣ ଘଟିଛି। ଆମେ ପୁଣି ଅଘଟଣ ଘଟିଛି ଏଇଥିପାଇଁ କହୁଛୁ, ପ୍ରତିବର୍ଷ ବାରମ୍ବାର ଗହୀରମଥାରେ ଯେତେବେଳେ କଇଁଛ ସୁରକ୍ଷା କଥା ଉଠୁଛି, କଇଁଛ ସୁରକ୍ଷା ପାଇଁ ବନ ବିଭାଗ ଯେତେବେଳେ ପାଟ୍ରୋଲିଂ କରୁଛି, ସେତେବେଳେ ଯେଉଁ ମାଛ ମାଫିଆ ମାନେ ଅଛନ୍ତି, ମାଛ ମାଫିଆ ମାନେ ଏଇ ଗହୀରମଥା ଉପରେ ସେମାନଙ୍କର ଲୋଲୁପ ଦୃଷ୍ଟି ଥାଏ ମାଛ ମାରିବା ପାଇଁ। ଆଜି ଯେତେବେଳେ ବନ ବିଭାଗ ଏକ ପାଟ୍ରୋଲିଂ ଟିମ୍ରେ 10 ଜଣ ବନ ବିଭାଗ କର୍ମଚାରୀ ଯାଇଥିଲେ, 6ଟି ଟ୍ରଲର ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। 60ରୁ 70 ଜଣ ଯେ ମାଛ ମାଫିଆ ଥିଲେ, ଟ୍ରଲରରେ 70 ମାଛ ମାଫିଆ ଥିଲେ, ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବନ ବିଭାଗ ଗୋଟିଏ ଟ୍ରଲରକୁ ଜବତ କରିଥିଲା, 9 ଜଣ ମତ୍ସ୍ୟଜୀବୀକୁ ଅଟକ ରଖିଥିଲା। ସେ 9 ଜଣଙ୍କ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 8 ଜଣକୁ ଛଡ଼ାଇ ନେଇଥିଲେ। ଯେଉଁ ମାଛ ମାଫିଆ ମାନେ ଅଛନ୍ତି, ସେମାନେ 8 ଜଣକୁ ବନ ବିଭାଗ କର୍ମଚାରୀଙ୍କଠୁ ଛଡ଼ାଇ ନେଇଛନ୍ତି। ଏହା ଏକ ବଡ଼ ଖବର, କାରଣ ଗହୀରମଥାରେ ବାରମ୍ବାର ଅଘଟଣ ଘଟୁଛି। ଯେତେବେଳେ କଇଁଛ ସୁରକ୍ଷା ପାଇଁ ବନ ବିଭାଗ ତାର ପାଟ୍ରୋଲିଂକୁ ଜୋରଦାର କରୁଛି, ସେତେବେଳେ ମାଛ ମାଫିଆମାନେ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। କେତେବେଳେ ବନ ବିଭାଗର କର୍ମଚାରୀଙ୍କ ଜୀବନ ମଧ୍ୟ ଏ ଗହୀରମଥାରେ କଇଁଛ ସୁରକ୍ଷା ପାଇଁ ଯାଉଛି। ଏ ବନ ଗହୀରମଥାର ଇତିହାସକୁ ଦେଖିବାକୁ ଗଲେ କଇଁଛମାନଙ୍କ ପାଇଁ ବନ ବିଭାଗ କର୍ମଚାରୀଙ୍କର ବହୁ ସମୟରେ ଜୀବନ ଯାଇଛି ଗହୀରମଥାରେ। ଆଜି
ଦୋଳଗୋବିନ୍ଦ, ଦୁର୍ବଳ ପାଟ୍ରୋଲିଂ ନା ମାଛ ମାଫିଆ ମାନେ ଏତେ ନିଜର ଦବଦବା ଜାହିର କଲେଣି ବା ଏତେ ଶକ୍ତିଶାଳୀ ହେଇଗଲେଣି ଯେ ଏମାନେ ସୁରକ୍ଷା କର୍ମୀମାନଙ୍କୁ, ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି?
ହଁ, ନିଶ୍ଚିତ ଭାବେ ଆମେ ଯଦି କହିବା, ବନ ବିଭାଗର ଯେଉଁ କର୍ମଚାରୀ ଥିଲେ, ଗୋଟିଏ ଟ୍ରଲରରେ ମାତ୍ର 10 ଜଣ ଥିଲେ। ଯେଉଁ ମାଛ ମାଫିଆ ଅଛନ୍ତି, ବାଲେଶ୍ୱର, ଭଦ୍ରକ ଏବଂ ରାଜନଗର ତାଳଚୁଆ ଅଞ୍ଚଳର ଯେଉଁ ଟ୍ରଲର ଗୁଡ଼ିକ ଅଛି, ପଶ୍ଚିମବଙ୍ଗରୁ ଟ୍ରଲର ଆସିକି ମଧ୍ୟ ଗହୀରମଥାରେ ଅବାଧରେ ପ୍ରବେଶ କରୁଛନ୍ତି। ଯେଉଁ କୂଳଠୁ 20 କିଲୋମିଟର ପର୍ଯ୍ୟନ୍ତ ଯେଉଁ କଟକଣା ଅଛି, ଯେଉଁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ନିଷିଦ୍ଧାଞ୍ଚଳ ଅଛି, ଏଥିରେ ଜୋର ଜବରଦସ୍ତ ସେମାନେ ପଶୁଛନ୍ତି। ଜାହିର କରିବା, ସେମାନଙ୍କର ଦବଦବା ଜାହିର କରିବା ପାଇଁ ଚାହୁଁଛନ୍ତି। ଜୋର ଜବରଦସ୍ତ ପଶି ମାଛ ଧରିବେ, କଇଁଛ ମାରିବେ ଏବଂ ବନ ବିଭାଗର କର୍ମଚାରୀ ଯଦି ତାକୁ ଅଟକେଇବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିବେ, ଗୁଳି କରିବେ, ସେମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ ଏବଂ ଦବଦବା ଜାହିର କରି ଗହୀରମଥାର ନିଷିଦ୍ଧାଞ୍ଚଳରେ ଜୋର ଜବରଦସ୍ତ ପଶି ମାଛ ଧରିବେ। ନିଶ୍ଚିତ ଭାବେ ଗହୀରମଥାର ସୁରକ୍ଷା ପ୍ରତି ବିପଦ ଅଛି। ଏ ନେଇ ପୋଲିସ ପ୍ରଶାସନ, କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ତଟରକ୍ଷୀ ବାହିନୀ ହୁଅନ୍ତୁ, ତଟରକ୍ଷୀ ବାହିନୀ ମଧ୍ୟ ଅନେକ ସମୟରେ ବନ ବିଭାଗକୁ ସହଯୋଗ କରନ୍ତି ଗଭୀର ସମୁଦ୍ରରେ।
କିନ୍ତୁ ଏଭଳି ଆକ୍ରମଣର ମୁକାବିଲା କେମିତି କରାଯାଇପାରିବ ଦୋଳଗୋବିନ୍ଦ? ଯେଉଁ 8 ମତ୍ସ୍ୟଜୀବୀମାନଙ୍କୁ ଜୋର ଜବରଦସ୍ତ କରି ଛଡ଼େଇ ନେଇଛନ୍ତି, ସେମାନଙ୍କୁ ମୁକୁଳେଇ ଦେଇଛନ୍ତି, ତାଙ୍କୁ ଆଉଥରେ କେମିତି ଗିରଫ କରାଯିବ, ତାଙ୍କୁ କେମିତି ଧରାଯିବ? ଏବେ କ'ଣ ରଣକୌଶଳ ଆପଣାଯିବ ବନ ବିଭାଗ ପକ୍ଷରୁ?
ବନ ବିଭାଗ ଏ ନେଇ ମଧ୍ୟ ଏଫଆଇଆର କଲେଣି, ଥାନାରେ ଏଫଆଇଆର କଲେଣି। କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ସେମାନେ କଥା ହେଇଛନ୍ତି ଯେ ଆହୁରି ପୋଲିସ ଫୋର୍ସ ଦିଆଯିବ। ସେମାନେ ପୋଲିସ ଫୋର୍ସ ନେଇକରି ଗହୀରମଥାରେ ପାଟ୍ରୋଲିଂକୁ ଜୋରଦାର କରିବେ ଏବଂ ତଟରକ୍ଷୀ ବାହିନୀ, ଯେ ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀ ଅଛନ୍ତି, ସେମାନେ ମଧ୍ୟ ସେ ପାଟ୍ରୋଲିଂକୁ ଜୋରଦାର କରିବେ। ସେମାନଙ୍କୁ ମଧ୍ୟ ଇନଫର୍ମେସନ ଦିଆସରିଲାଣି, ସୂଚନା ଦିଆସରିଲାଣି। ଗହୀରମଥାରେ କଟକଣାକୁ, ଯେଉଁ ସୁରକ୍ଷା ଯେଉଁ କଥା ଉଠୁଛି, ଏ ସୁରକ୍ଷାର କଟକଣାକୁ ଆହୁରି ଜୋରଦାର କରାଯାଉଛି। ପ୍ରବୀଣ।
ଦୋଳଗୋବିନ୍ଦ, ବାଲି ମାଫିଆ କୁହାଯାଏ କି ଖଣି ମାଫିଆଙ୍କ କଥା କୁହାଯାଏ, କିନ୍ତୁ ମାଛ ମାଫିଆଙ୍କର କଥା ଇଏ ସମସ୍ତଙ୍କୁ ନୂଆ ଲାଗୁଥାଇପାରେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ, ଏମାନେ ପାଖରେ ବନ୍ଧୁକ ବି ରଖୁଛନ୍ତି ଏବଂ ଆକ୍ରମଣ କରୁଛନ୍ତି।
ନିଶ୍ଚିତ ଭାବେ ମାଛ ମାଫିଆ ଏଇଥିପାଇଁ କହୁଛୁ, ସେମାନେ ଏଇ ଯେଉଁ ଗହୀରମଥାରେ ଯେଉଁ ମାଛ ମାଫିଆ ଅଛନ୍ତି, ବଡ଼ ବଡ଼ ଟ୍ରଲର ଅଛି, ଏଇ ସମୟରେ ନଭେମ୍ବର 1ରୁ ପୁରା କଟକଣା ଜୋରଦାର କରାଯାଇଥାଏ। ଗହୀରମଥା ଭିତରକୁ ଟ୍ରଲର ଅବାଧରେ ପ୍ରବେଶ କରିପାରିବ ନାହିଁ କୂଳଠୁ 20 କିଲୋମିଟର ପର୍ଯ୍ୟନ୍ତ।
ଯେଉଁ ମାଛ ମାଫିଆ ମାନେ ଅଛନ୍ତି, ଗହିରମଥାରେ ପ୍ରଚୁର ମାଛ ମିଳୁଥିବାରୁ ସେମାନେ ଏଇ ମାଛ ଧରି କୋଟି କୋଟି ଟଙ୍କା ରୋଜଗାର କରନ୍ତି। ସେଥିପାଇଁ ସେମାନେ ଜୋର ଜବରଦସ୍ତ ବନ ବିଭାଗ ଉପରେ ଆକ୍ରମଣ କରନ୍ତି, ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରନ୍ତି, ବନ ବିଭାଗକୁ ଧମକେଇବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଆଜି ଗୋଟେ ଏଭଳି ଏକ ଅଘଟଣ ଘଟିବାକୁ ଯାଉଥିଲା। ଗତ ବର୍ଷ ମଧ୍ୟ ଗୁଳି କାଣ୍ଡ ଘଟେଇଥିଲେ, ବନ ବିଭାଗର ଟ୍ରଲର ଉପରକୁ ଗୁଳି ଚଲାଇଥିଲେ। ଚଳିତ ବର୍ଷ ମଧ୍ୟ ଏ ଗହିରମଥାରେ ପ୍ରଥମ ଘଟଣା, ଯେଉଁ ଜଳ ଯେଉଁମାନେ ରହିଛନ୍ତି, ମାଛ ମାଫିଆ ମାନେ ରହିଛନ୍ତି, ଯେଉଁ ଟ୍ରଲର ମାଫିଆ ମାନେ ରହିଛନ୍ତି, ଏମାନେ ପ୍ରଥମ ଘଟଣା ଘଟେଇଲେ ଗହିରମଥାରେ। ଆଜି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବନ ବିଭାଗର କର୍ମଚାରୀମାନେ। ଯେତେବେଳେ
ଦୋଳଗୋବିନ୍ଦ, ଆପଣ ବି ସୂଚନା ଦେଉଛନ୍ତି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଏଭଳି ଘଟଣା ନୂଆ ନୁହେଁ, ଏହା ପୂର୍ବରୁ ବି ଏମିତି ଘଟଣା ଘଟିଛି। କିନ୍ତୁ ବନ ବିଭାଗ ଏସବୁ ଜାଣିକି ବି କମ୍ ଫୋର୍ସ ନେଇକି କାହିଁକି ଯାଉଛି? ଆକ୍ରମଣ ଦେଖନ୍ତୁ, ଗୁଳି ଫୁଟିଲା ଏବଂ କେହି ମୃତାହତ ହୋଇଥିବାର ଖବର ନାହିଁ। ଯଦି ବଡ଼ ଅଘଟଣ ଘଟିଯାଇଥାନ୍ତା, ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେବ ଏବେ ଜିଲ୍ଲା ପ୍ରଶାସନ?
ନିଶ୍ଚିନ୍ତ ଭାବେ ଯେ ଜିଲ୍ଲା ପ୍ରଶାସନ ଅଛନ୍ତି, ଓଡ଼ିଶା ସରକାର ଅଛନ୍ତି, କାରଣ ଓଡ଼ିଶା ସରକାର, କେନ୍ଦ୍ର ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କଇଁଛ ସୁରକ୍ଷା ପାଇଁ। ଯେଉଁ ଅଲିଭ ରିଡଲେ କଇଁଛ ଅଛନ୍ତି, ଲକ୍ଷାଧିକ ସଂଖ୍ୟାର କଇଁଛ ଏହି ସମୟରେ ଗହିରମଥାକୁ ଆସିଥାନ୍ତି ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସୁରକ୍ଷା ପାଇଁ ମଧ୍ୟ ପୋଲିସ ପ୍ରଶାସନ ହୁଅନ୍ତୁ, ତଟରକ୍ଷୀ ବାହିନୀ, ବନ ବିଭାଗ ସମସ୍ତେ ମିଳିତ ଭାବେ ପାଟ୍ରୋଲିଂ କରିବା କଥା। କିନ୍ତୁ ବନ ବିଭାଗ ଯେତେବେଳେ ପାଟ୍ରୋଲିଂ କରୁଛି, ସେଠି ଗୋଟିଏ ଟ୍ରଲର ଥିଲା, ତାରିଣୀ 3 ନାମକ ଟ୍ରଲର, ବାଲେଶ୍ୱରର ଏକ ଟ୍ରଲର ଥିଲା। ତାକୁ ଯେତେବେଳେ ସେମାନେ ଧରିଥିଲେ, ଆଉ 6ଟି ଟ୍ରଲର ସଂଘବଦ୍ଧ ଭାବେ ସେମାନେ 60ରୁ 70 ଜଣ କର୍ମଚାରୀ
ବିଲକୁଲ ମାଛ ମାଫିଆଙ୍କର ଏହି ଦୁରାତ୍ମକୁ କମେଇବା ପାଇଁ ଜିଲ୍ଲା ପ୍ରଶାସନ ହେଇଯାଉ କି ବନ ବିଭାଗ ହେଇଯାଉ, ଆଗକୁ ଆଉ କ'ଣ ବୋଲ୍ଡ ଷ୍ଟେପ୍ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ, ଯେମିତି ଏମାନଙ୍କର ଦୁରାତ୍ମ୍ୟ କମିବ ଏବଂ ଏମାନେ ନିଜର ଦବଦବା ଜାହିର କରିବାରୁ ନିବୃତ୍ତ ରହିବେ। ଆପଣଙ୍କୁ ଧନ୍ୟବାଦ ଦୋଳଗୋବିନ୍ଦ ଅଧିକ ସୂଚନା ପାଇଁ।